Hello everyone, welcome to back YouTube channel Odia Tutor. ତ ପିଲାମାନେ, ଦେଖିପାରୁଥିବ, ବିଷୟ ଇତିହାସ ଅଷ୍ଟମ ଶ୍ରେଣୀର 2026 ପ୍ରଶ୍ନ ଆମେ ଡିସ୍କସ୍ କରିବା। ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁନା ପିଲାମାନେ ବହୁତ ହଇରାଣ ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି? ମେମ୍ବରସିପ୍ ନେଇଯାଅ ଚ୍ୟାନେଲ୍ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍, ସାଙ୍ଗମାନେ ସେୟାର କର। ଡେରି କରିବାନି ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା, ଠିକ୍ ଅଛି? ପ୍ରଥମ କ୍ୱେଶ୍ଚନ୍ ଦେଖ, ଊନବିଂଶ ଶତାବ୍ଦୀର ଇଂଲଣ୍ଡର ଶିଳ୍ପ ବିପ୍ଳବ ଯୋଗୁଁ ଘଟୁଥିବା ଘଟଣାଗୁଡ଼ିକର ଅସମ୍ପର୍କିତ ଘଟଣା ବାଛି ଲେଖ। ବିଦେଶୀ ଦ୍ରବ୍ୟ ଶସ୍ତାରେ କିଣିବାକୁ ମିଳିଲା, ଏଇଟା ପିଲାମାନେ ଠିକ୍ ଅଛି। ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ବାଣିଜ୍ୟ କର ଛାଡ଼ ହେଲା। ସବୁଜ ବିପ୍ଳବର ପ୍ରସାର ଘଟିଲା। ଲୋକେ ହସ୍ତଶିଳ୍ପ ପ୍ରସ୍ତୁତ ସ୍ୱଦେଶୀ ବସ୍ତୁକୁ ନାପସନ୍ଦ କଲେ। ପିଲାମାନେ ଦେଖ, କେଉଁଟା କହିଛି ମାନେ ନା ପସନ୍ଦ କେଉଁଟା ପିଲାମାନେ? ସବୁଜ ବିପ୍ଳବର ପ୍ରସାର ଘଟିଲା। ଏଇଟା ପିଲାମାନେ ବନ୍ଦ ହେଇଗଲା। ଶିଳ୍ପ ବିପ୍ଳବ ଯେତେବେଳେ ଷ୍ଟାର୍ଟ ହେଲା, ସବୁଜ ବିପ୍ଳବ ଯେଉଁଟାକି ହାତ ତିଆରି ଶିଳ୍ପ, ସେସବୁର ବନ୍ଦ ହେବାକୁ ଲାଗିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ନିମ୍ନୋକ୍ତ କେଉଁଟି ଫରାସୀ ରାଷ୍ଟ୍ର ବିପ୍ଳବର ଏକ ରାଜନୈତିକ କାରଣ? କେଉଁଟି ପିଲାମାନେ? ସମାଜର ଜନ୍ମ, ପଦପଦବୀ, ଧନକୁ ନେଇ ଏ ଦୁଇଟି ଶିଳ୍ପ ସୃଷ୍ଟି ହେଇଥିଲା, ଠିକ୍ ଅଛି। ଫ୍ରାନ୍ସ ରାଜନୈତିକ କରିଥିବା ବୋର୍ବୋ ବଂଶ ଶାସକ ସ୍ୱେଚ୍ଛାଚାରୀ ଥିଲେ। ଲୋକମାନଙ୍କୁ ଲବଣ କର, ପଥ କର, ଜଳ କର ଦେବାକୁ ବାଧ୍ୟ କରାଯାଉଥିଲା। ଯୋଗ୍ୟତା ଥାଇ ମଧ୍ୟ ଡାକ୍ତର, ଓକିଲ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ। ତ ପିଲାମାନେ, କେଉଁଟା ଠିକ୍ ଦେଖିବ, ତୁମେ ଆନ୍ସର୍ ଲେଖିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଦେଲା 3 ନମ୍ବର କ୍ୱେଶ୍ଚନ୍ କି ଯେପରି ପୁନାରୁ ଅଧିକ ନାମକୁ ପୁନାର ଆଧୁନିକ ନାମକୁ ପୁନେ କୁହାଯାଇଛି, ସେହିପରି ବମ୍ବେର ଆଧୁନିକ ମୁମ୍ବାଇ ବୋଲି କୁହାଯାଇଛି। କେଉଁଠି ରାଷ୍ଟ୍ରପତି ବ୍ୟବସ୍ଥାପକ କ୍ଷମତା ଅନ୍ତର୍ଭୁକ୍ତ? ଜଳ, ସ୍ଥଳ, ଆକାଶ ବାୟୁର ମୁଖ୍ୟ ସେନାପତିକୁ ନିଯୁକ୍ତି ଦେବା, ଠିକ୍ ଅଛି। ଏଇଟା ହେବ କରେକ୍ଟ ଆନ୍ସର୍ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆଗେଇ ଯିବା। ନେକ୍ସଟ ହେଲା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କହିଲା କି କେଉଁ କ୍ଷେତ୍ରରେ ଚାପ ପ୍ରଦାନକାରୀ ଗୋଷ୍ଠୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? କେଉଁଠି ପିଲାମାନେ? 5 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ, ଧର୍ମଘଟ କରି ସରକାରଙ୍କ କାର୍ଯ୍ୟରେ ସାହାଯ୍ୟ କରିବା, ଧର୍ମଘଟ କରି ଲୋକଙ୍କୁ ମେଳି କରିବା, ଧର୍ମଘଟ କରି। ପିଲାମାନେ, ନେକ୍ସଟ ଦେଖିବା, 6 ନମ୍ବରରୁ 10 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ କ୍ୱେଶ୍ଚନ୍ ଦେଖିବା, ତାର ଆନ୍ସର୍ କରିବା, ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚନ୍ ଦେଲା କି ଭାରତକୁ ପ୍ରଥମେ ଡେସ୍ ଜଳପଥ ଆବିଷ୍କାର କରିଥିଲେ? ଭାସ୍କୋଡା ଗାମା। ସିପାହୀ ବିଦ୍ରୋହ ପୂର୍ବରୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର ପାଇଁ ଡେସ୍ ମନା କରିଦେଇଥିଲେ। କିଏ ପିଲାମାନେ? ଏଇଟା ହେଉଛି ମଙ୍ଗଳ ପାଣ୍ଡେ। ନେକ୍ସଟ ଦେଖ, 1855 ମସିହାରେ ବଙ୍ଗର ରିଷରାଠାରେ ପ୍ରଥମେ ଝୋଟ କଳ ପ୍ରସ୍ତୁତ ହୋଇଥିଲା, ଠିକ୍ ଅଛି। ପିଲାମାନେ, ପୁରା 100% ସଠିକ୍ ଆନ୍ସର୍ କହୁଛି। ଭିଡ଼ିଓ ଲାଇକ୍ କରିନିଅ ଏବଂ ହାଇପ୍ କରିନିଅ, ଠିକ୍ ଅଛି। 9 ନମ୍ବର ଦେଖ, ବନ୍ଦେ ମାତରମ୍ କବିତା ରଚୟିତା କିଏ ପିଲାମାନେ? ଏଇଟା ହେଉଛି ତୁମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ ଦେଖ, ତୁମକୁ ଡେସ୍ ବର୍ଷ ହେଲେ ତୁମେ ଭୋଟ ଦେବାର ଅଧିକାର ପାଇପାରିବ। ଏଇଟା ପିଲାମାନେ ସମସ୍ତେ ଜାଣିଛନ୍ତି, 18 ବର୍ଷ ହେଲେ। ନେକ୍ସଟ ଦେଖିବା। ନେକ୍ସଟ ହେଲା ତୁମର 11ରୁ 15 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ ଲେଖିବା। ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହ, ତାନ୍ତିଆ ଟୋପେ। ତାନ୍ତିଆ ଟୋପେ କେଉଁ ବିଦ୍ରୋହ, ତୁମେ ନାମ ଲେଖିବ। ବିହାର ନୀଳ ଚାଷ, ଆସାମ ଚା ଚାଷ, ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ, ସ୍ୱାମୀ ବିବେକାନନ୍ଦ ତାଙ୍କର ରାମକୃଷ୍ଣ ପରମହଂସ, ଯେଉଁଟାକି ମିଶନ, ରାମକୃଷ୍ଣ ମିଶନ, ଠିକ୍ ଅଛି। ଲୋକସଭା 545, ରାଜ୍ୟସଭା କେତେ ପିଲାମାନେ? 243, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କି ଲୋକସଭା, ଏଇଟା ପିଲାମାନେ ସେମ୍ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। କ୍ଷଣସ୍ଥାୟୀ ଗୋଷ୍ଠୀ, ଗୋଟେ ମିନିଟ୍, କ୍ଷଣସ୍ଥାୟୀ ଗୋଷ୍ଠୀ ନର୍ମଦା ବଞ୍ଚାଅ, ଦୀର୍ଘସ୍ଥାୟୀ ଗୋଷ୍ଠୀ ଗଙ୍ଗା ବଞ୍ଚାଅ, ଠିକ୍ ଅଛି, ଗଙ୍ଗା ନଦୀ ବଞ୍ଚାଅ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 16ରୁ 20 ନମ୍ବର। 16 20 ନମ୍ବର କହିଲା କି ଡେସ୍ ପର୍ଯ୍ୟନ୍ତ ପ୍ରଶ୍ନ ପଢ଼ି ଉତ୍ତର ଠିକ୍ ପାଖରେ ଦେବା। ରାଷ୍ଟ୍ରପତି ପ୍ରଥମ ନାଗରିକ, ଏଇଟା ଠିକ୍ ଅଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦରିଦ୍ର ଦୂରୀକରଣ, ଏଇଟା ପିଲାମାନେ ଭୁଲ ଅଛି। ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା 247, ଏଟା ମଧ୍ୟ ଭୁଲ ଅଛି। ଏଟା 200 କେତେ ହେବ? 241 ତମର ହେବ। ନେକ୍ସଟ, ସ୍ୱାଧୀନ ପରବର୍ତ୍ତୀ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ, ଏଟା ମଧ୍ୟ କରେକ୍ଟ ଅଛି। ପ୍ରତ୍ୟେକ ରାଜନୈତିକ ଦଳର ଗଠନ ନିୟମାବଳୀ, ପତାକା, ସଂକେତ ଆଦି ଥାଏ, ଏଟା ମଧ୍ୟ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଲା କି ତୁମର
ବିଧାନସଭାର 147।
ନେକ୍ସଟ ଦେଲା ପିଲାମାନେ 21 ନମ୍ବର। 21 ନମ୍ବର, ରାଜପୁତ ବଂଶର କନ୍ୟାକୁ ଶିଶୁ ଅବସ୍ଥାରେ ହତ୍ୟା କରିବା ପାଇଁ ଡେସ୍ ପ୍ରଥା ଥିଲା କାହିଁକି? ଏଟାର କରେକ୍ଟ ଆନ୍ସର୍ କ'ଣ ପିଲା? ଏଇଟା ତୁମ ବହିରୁ ଅଛି, ତୁମେ ତିନିଟା ଲାଇନ୍ରେ ଲେଖିବ, ତୁମକୁ 2 ମାର୍କ ମିଳିଯିବ, ଠିକ୍ ଅଛି। ଗୋଟେ ମିନିଟ୍ ପିଲାମାନେ, ତୁମର ଏଇ ଯେଉଁ କ୍ୱେଶ୍ଚନ୍ ଦେଲା, ଠିକ୍ ଅଛି, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା, ଏଇଟା ତୁମର ଭୁଲ ଅଛି। ଏଇଟା 247 ବଦଳେ କ'ଣ ହେଇଯିବ? 147 ହେଇଯିବ, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଲା କି, ଗୋଟେ ମିନିଟ୍, ନେକ୍ସଟ, ପାଇକ ବିଦ୍ରୋହ କେଉଁ ସବୁ ଅଞ୍ଚଳରେ ବ୍ୟାପିଥିଲା? 22 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିଲେ। 23 ନମ୍ବର ଦେଖାଯାଏ, ଚରମପନ୍ଥୀ ଦାବି ହାସଲ ପାଇଁ କେଉଁ ସବୁ ପନ୍ଥୀ ଅବଲମ୍ବନ କରାଯାଇଥିଲା? ଆମେ ସବୁ ଲୁଗା, ଚରମପନ୍ଥୀରେ କ'ଣ ଥିଲା ପିଲାମାନେ? ଆମେ ଜାଣିଛେ ଯେଉଁ ଲୁଗା, ହାତ ତିଆରି ଲୁଗା ପିନ୍ଧିବା, ଧୋତି ଖଦି, ବିଦେଶୀ ଦ୍ରବ୍ୟ ବର୍ଜନ କରିବା, ବିଦେଶୀ ଦ୍ରବ୍ୟରେ ନିଆଁ ଲଗାଇଦେବା, ଏସବୁ ଥିଲା ଚରମପନ୍ଥୀ, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ ଥିଲା କି ଷୋଡ଼ଶ ଲୁଲୁଙ୍କ ସ୍ୱେଚ୍ଛାଚାରୀ କହିବାର କାରଣ କ'ଣ? ନେକ୍ସଟ, ରାଜ୍ୟପାଳ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ଥିଲେ ହେଁ ପ୍ରକୃତ କ୍ଷମତା ମୁଖ୍ୟମନ୍ତ୍ରୀଙ୍କ ହାତରେ ଥାଏ, ଏହାର କାରଣ କ'ଣ? ଏଇଟା ପିଲାମାନେ ତୁମର ରାଜନୀତି ବିଜ୍ଞାନ ବହିରେ ଅଛି, ତୁମେ ଆନ୍ସରଟି ଦେଖିବ। ଗ ବିଭାଗ, ପ୍ରଦତ୍ତ ମାନଚିତ୍ରରେ ଇଂଲଣ୍ଡ ଫ୍ରାନ୍ସକୁ ଚିହ୍ନଟ କର। ପିଲାମାନେ, କେଉଁଟା ଇଂଲଣ୍ଡ, କେଉଁଟା ଫ୍ରାନ୍ସ, ତୁମେ ଏଠି ଚିହ୍ନଟ କରିବ, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ, 27-30, ବିଂଶ ଶତାବ୍ଦୀରେ ଭାରତର ଆଧୁନିକ ଶିଳ୍ପର ବିକାଶ ହେବାରୁ ସମାଜରେ କି କି ପ୍ରଭାବ ଘଟିଥିଲା? ଆଧୁନିକ ସମାଜ ଯେହେତୁ ପିଲାମାନେ ମୁଁ ଖାଲି କହିଦେଉଛି, ଶୁଣି ରଖ। ଆଧୁନିକ ସମାଜର ଶିଳ୍ପର ବିକାଶ ହେତୁ ରେଳପଥ ଆଦି ଗଠନ ହୋଇପାରିଲା।
ଶିଳ୍ପର ବିକାଶ ଯୋଗୁଁ କମ୍ପାନୀମାନେ ସବୁ ଗଢ଼ି ଉଠିଲେ। ଏମିତି ସବୁ କଞ୍ଚାମାଲ ସଠିକ୍ ଉପଯୋଗ ହୋଇପାରିଲା। ଇଂରେଜ ଶାସନ ନୀତି ତ୍ରୁଟି ଯୋଗୁଁ ବୋଲି କାହିଁକି ବିବେଚନା କରାଯାଏ? ନେକ୍ସଟ 29 ନମ୍ବର, ଜିଲ୍ଲାପାଳଙ୍କର ଚାରୋଟି ମୁଖ୍ୟ କାର୍ଯ୍ୟ ଲେଖ। ଜିଲ୍ଲାପାଳଙ୍କ ଟୋଟାଲ୍ ଚାରୋଟି କାର୍ଯ୍ୟ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ତୁମ ଲାଷ୍ଟ କ୍ୱେଶ୍ଚନ୍ ରହିଛି, ଠିକ୍ ଅଛି। 30 ନମ୍ବର କ୍ୱେଶ୍ଚନ୍ଟି କ'ଣ କୁହାହେଲା? ଆମ ଦେଶରେ ସାମରିକ ବାହିନୀର ପ୍ରବେଶ କରିବା ପାଇଁ କି କି ଯୋଗ୍ୟତା ଆବଶ୍ୟକ? କି କି ଯୋଗ୍ୟତା ଆବଶ୍ୟକ ପିଲାମାନେ? ଯଦି ଜାଣିଥିବ କମେଣ୍ଟରେ ଜଣାଇବ, ନହେଲେ ତୁମେ ପ୍ରାକ୍ଟିସ୍ କରିଥାଅ, ଏକ୍ଜାମ୍ରେ ଲେଖିବ, ଠିକ୍ ଅଛି। ଏତେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିବା ସହିତ ଭିଡ଼ିଓ ହାଇପ୍ କରିନିଅ, ଠିକ୍ ଅଛି। ଦେଖା ହେବାକୁ ନୂଆ ଭିଡ଼ିଓ ସେତେବେଳେ ରହୁଛି, ଧନ୍ୟବାଦ।